ଡଭୋ ହେଉଛି ଗଣ୍ଡାର ସହର। ଏଇଥିରେ ଆମର ନାଥ ଓଡ଼ିଶା ଟୁ ଆର୍ଟ ବ୍ୟାକ୍ ଇନ୍ ଅଷ୍ଟ୍ରେଲିଆକୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ରହେ ଡବୋରେ ଆଉ ଡବୋ ହେଉଛି ଗଣ୍ଡାର ସହର। ଚାଲନ୍ତୁ ଦେଖିବା ଡବୋରେ କ'ଣ କ'ଣ ସବୁ ଷ୍ଟ୍ରିଟ୍ ଆର୍ଟ ଅଛି।
ଆସନ୍ତୁ ଦେଖିବା ଡବୋର ଷ୍ଟ୍ରିଟ୍ ଆର୍ଟ। ଦେଖନ୍ତୁ ନା କେତେ ସୁନ୍ଦର। ଏଥିରେ ସାପ ବନେଇଛନ୍ତି, ହ୍ୟାଣ୍ଡ ପେଣ୍ଟ କରିଛନ୍ତି, ତା ସହିତ ନିଜ ପାଦ ସହିତ ଏଠି ସେମାନେ କଛୁମ ବନେଇଛନ୍ତି। ଏତେ ସୁନ୍ଦର ଆର୍ଟ ସବୁ, ଏତେ କଲରଫୁଲ୍, ବହୁତ ସୁନ୍ଦର ଲାଗେ। ଆପଣ ଦେଖନ୍ତୁ, ଏଠି ଇକିନା ବନେଇଛନ୍ତି। ଡବୋର ଯେତେ ପଶୁ ପକ୍ଷୀ, ଏଠି ଦେଖନ୍ତୁ କଙ୍ଗାରୁ, ସବୁ ଜିନିଷକୁ ନିଜର ଆର୍ଟ ମାଧ୍ୟମରେ ଏମାନେ ଦେଖେଇଛନ୍ତି। ବହୁତ କଲରଫୁଲ୍ ଲାଗେ ଆଉ ବହୁତ ସୁନ୍ଦର ଲାଗେ। ଆପଣ ଯେଉଁ ଜାଗା ଅଷ୍ଟ୍ରେଲିଆରେ ଯିବେ, ସିଟି ହଉ କି ରିଜନାଲ୍ ଲାଇଫ୍ ହଉ, କେଉଁଠି ଛୋଟ ଛୋଟ ଟାଉନ୍ ବି ହଉ, ଆପଣ ଏମିତି ଆର୍ଟ ନିହାତି ପାଇବେ।
ଏଇଠି ହେଲା କ୍ୟାଙ୍ଗାରୁ। ଏଠି ହେଲା ଆମର
ଏମାନଙ୍କର ଅରିଜିନାଲ୍ ଆର୍ଟିଷ୍ଟ ହେଉଛି ଆବୋରିଜିନାଲ୍, ଯେଉଁମାନେ ଲୋକାଲ୍ ଏଇ ଲ୍ୟାଣ୍ଡର ସେମାନେ ସେମାନଙ୍କ ପ୍ରାଇମେରୀ କଲର୍ ସେମାନେ ୟୁଜ୍ କରିକି ହିଁ ଆର୍ଟ ଗୁଡ଼ା ବନେଇଥାନ୍ତି।
ଇଏ ବି ଏମୁ। ଦେନ୍ ଏଟାକୁ ତାଙ୍କ ବାରାମୁଣ୍ଡି ଲୋକଙ୍କ ହାତ, ଇଏ ସବୁ ହେଲା ଆବୋରିଜିନାଲ ଆର୍ଟ, ତାଙ୍କର ବାରାମୁଣ୍ଡି ଫିଶ୍।
ଦେଖନ୍ତୁ ମାଛ, ତାଙ୍କର ହେଉଛି ଯେହେତୁ ନଦୀ ଅଛି ତ ମାଛ ବି ଅଛି, ବାରାମୁଣ୍ଡି ମାଛ ଏଠି ବନେଇଛନ୍ତି।
ଆଉ ଇଏ ହେଉଛି ଇକିନା।
ତା ସହିତ ଏଠି ଇକିନା କେଡ଼େ ସୁନ୍ଦର କି ସେମାନେ ବନେଇଛନ୍ତି, ପ୍ଲାଟିପସ୍, କୋଆଲା, ଏଠି ତାଙ୍କ ଡିଜିରିଡୁ ବି ବନେଇଛନ୍ତି।
ଇକିନା।
ସବୁ ଜିନିଷ ନିଜର ଚିତ୍ର ମାଧ୍ୟମରେ ସେମାନେ ପୁରା ସିଟିଟାକୁ କଲରଫୁଲ୍ କରିଥାନ୍ତି।
ଦେଖିଦବ। ଆଁ
ଏଟାକୁ ପ୍ଲାଟିପସ୍ କୁହାଯାଏ। ପ୍ଲାଟିପସ୍ ମାଛ ଧରଣର। ଆଉ ଆପଣଙ୍କୁ ଯଦି ଏ ଆର୍ଟ ଗୁଡ଼ା ଭଲ ଲାଗୁଥିବ, ନିହାତି ମୋତେ କମେଣ୍ଟ କରିକି କହିବେ। ପୁରା ବ୍ରିଜ୍ ତଳଟା କେତେ ସୁନ୍ଦର କି ସବୁ ପିଲାର ଗୁଡ଼ା ୟୁଜ୍ କରିଛନ୍ତି।
ଛାଡ଼ିକି ଆସିବା
ଏଇଟା ହେଉଛି ଲାଇବ୍ରେରୀ ପାଖର କେଡ଼େ ସୁନ୍ଦର ଜାଗା।
ଆମ ଡବୋ ଷ୍ଟ୍ରିଟ୍ ଆର୍ଟ କେତେ ସୁନ୍ଦର ପାଇଲେ। ପୁରା ରାସ୍ତା ସାରା ରିଏଲ୍ ଆର୍ଟ ହେଇଛି। ଏଇଟା ଯେହେତୁ ଆବୋରିଜିନାଲ ପ୍ଲେସ୍, ବହୁତ ସୁନ୍ଦର କି ଆର୍ଟ କରିଛନ୍ତି। ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ। ଦେଖିଲେ ତ ଅଷ୍ଟ୍ରେଲିଆରେ ଆବୋରିଜିନାଲ ଆର୍ଟ କେତେ ସୁନ୍ଦର।
ଆର୍ଟିଷ୍ଟ ମାନେ ନିଖୁଣ ଭାବରେ ବହୁତ ସୁନ୍ଦର ଭାବରେ ଏଇସବୁ ୱାଲ୍ ଆର୍ଟ ଗୁଡ଼ା କରିଛନ୍ତି। କ'ଣ କହୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଏତେ ସୁନ୍ଦର ଆର୍ଟ ସବୁ ଦେଖିଲେ ନା ମନ ଭରି ହେଇଯାଏ।
କେଡ଼େ ସୁନ୍ଦର।
ନିଜର ଦୈନନ୍ଦିନର ଜୀବନ ଗୁଡ଼ା ସବୁଗୁଡ଼ା ପ୍ରକାଶିତ ଏଠି କରୁଛନ୍ତି। ଗଛ, ଇକିନା, ଡିଜିରିଡୁ ଆଉ ବୁମେରଙ୍ଗ। ବୁମେରଙ୍ଗ ହେଉଛି ହଣ୍ଟିଂ ପାଇଁ।
କେମିତି ଲାଗିଲା ତାଙ୍କ ଆର୍ଟ ଗୁଡ଼ା ସାଙ୍ଗମାନେ? ଭଲ ଲାଗିଥିବ ନିହାତି।
ଏଠି ଦେଖନ୍ତୁ, ବୁମେରଙ୍ଗ ସହିତ ଆମର ଡିଜିରିଡୁ, ମାନେ ଡିଜିରିଡୁ ସେମାନେ ବଜାନ୍ତି ଆଉ ବୁମେରଙ୍ଗ ସେମାନେ ହଣ୍ଟିଂ ପାଇଁ ୟୁଜ୍ କରନ୍ତି। ଗଛ ବି କରିଛନ୍ତି, ଇକିନା ବି କରିଛନ୍ତି, ସବୁ ଜିନିଷ ଏଠି ଦେଖେଇଛନ୍ତି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ।
ତାଙ୍କର ଡିଜେରିଡୁ।
ମୁଁ ଆଉ ପାର୍ଟ 2 ଆହୁରି ମୋର୍ ଷ୍ଟ୍ରିଟ୍ ଆର୍ଟ ନେଇକି ଆସିବି। ଆମର ଯେମିତି ଓଡ଼ିଶା ସୁନ୍ଦର, ଡବୋଟା ବି ସେମିତି ସୁନ୍ଦର। ସବୁ ମଲ୍ଟିକଲଚରାଲ ଲ୍ୟାଣ୍ଡ ଲୋକମାନେ ରହୁଛନ୍ତି, ସେଥିପାଇଁ ଏଇ ପେଣ୍ଟିଂଟା ବି ସେମାନେ ବନେଇଛନ୍ତି ରାସ୍ତାରେ। ଆଉ ପୁରା ସିଟିଟା ଏମିତି କଲରଫୁଲ୍ ହେଇକି ଅଛି। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍।